ମାନବୀୟ ତ୍ରୁଟିରୁ ପୁଣି ବଡ଼ ଦୁର୍ଘଟଣା। ସିଗ୍ନାଲକୁ ଅଣଦେଖା କରି ପିଟିଲା ମାଲଗାଡ଼ି। ରଙ୍ଗପାଣି ଷ୍ଟେସନର ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାବହ ଥିଲା ଟ୍ରେନ୍ ଦୁର୍ଘଟଣା। ଷ୍ଟେସନରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାତ୍ରୀବାହୀ ଟ୍ରେନ୍ର ପଛ ତିନିଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପଛପଟେ ଥିବା ଗାର୍ଡ ବଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଦୁଇଟି ପାର୍ସଲ ବଗି ଉପରକୁ ଉଠିଯାଇଥିଲା। ତ୍ରିପୁରାର ଅଗରତାଲାରୁ ପଶ୍ଚିମବଙ୍ଗର ସିଆଲଦା ଯାଉଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରେନ୍। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନଠାରୁ ପ୍ରାୟ 7 କିଲୋମିଟର ଦୂର ରଙ୍ଗପାଣି ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ଟି ଛିଡ଼ା ହୋଇଥିଲା। ସକାଳ ପ୍ରାୟ 8ଟା 55ରେ ସମାନ ଟ୍ରାକ୍ରେ ଆସି ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଫଳରେ ମାଲଗାଡ଼ିର ଡ୍ରାଇଭର ଓ ସହଯୋଗୀଙ୍କ ସମେତ ଯାତ୍ରୀବାହୀ ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍ର ଡ୍ରାଇଭର ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ସମ୍ପୂର୍ଣ୍ଣ ଅଣଦେଖା କରିବାରୁ ଏହି ଦୁର୍ଘଟଣା ଘଟିଥିବା କହିଛନ୍ତି ରେଳବାଇ ବୋର୍ଡର ଅଧ୍ୟକ୍ଷା।
जहां तक इस दुर्घटना का सवाल है, प्राइमा फेसी लगता है human error, but we will know more about it after the inquiry and we have to control human error also, जिसके लिए कि कवच is the most important thing जो कि प्रोलिफरेट करना है। ये एक मिशन मोड में बढ़ाया जा रहा है। ऑलरेडी हमारा करीब 1,500 किलोमीटर पे ये चल रहा है और इस साल 3000 और किलोमीटर पे कवच लग जाएगा।
ପ୍ରାୟ ବର୍ଷକ ତଳେ ସିଗ୍ନାଲ ତ୍ରୁଟି ଯୋଗୁଁ ବାଲେଶ୍ୱର ଜିଲ୍ଲା ବାହାନଗାରେ ହୋଇଥିଲା ଭୟାବହ ଟ୍ରେନ୍ ଦୁର୍ଘଟଣା। 197 ଜଣଙ୍କ ମୃତ୍ୟୁର ଅନୁଭୂତି ମନରୁ ନ ଲିଭୁଣୁ ପୁଣି ସେହି ସିଗ୍ନାଲ ଜନିତ ସମସ୍ୟାରୁ ଆଉ ଏକ ଭୟାବହ ରେଳ ଦୁର୍ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରିଥିଲେ ମାଲବାହୀ ଟ୍ରେନ୍ର ଡ୍ରାଇଭର। ପ୍ରାଥମିକ ଭାବେ ମାନବୀୟ ତ୍ରୁଟିରୁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତଦନ୍ତ ଶେଷ ହେବା ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରେଳବାଇ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅକ୍ଷତ ଥିବା ବଗିଗୁଡ଼ିକୁ ଧରି ଟ୍ରେନ୍ଟି ସିଆଲଦା ଅଭିମୁଖେ ଯାଇଛି।
जितने भी इंजर्ड लोग थे उनको वहाँ के medical college, North Bengal medical college है वहाँ पे सिलीगुड़ी में, वहाँ पहुँचा दिया गया है और उनको सारी सहायता दी जा रही है, सारी मेडिकल एड दी जा रही है। हमारा सबसे पहला काम यही है कि जितने भी लोग इंजर्ड हैं उनको बेस्ट मेडिकल एड मिले और उनकी जान बचाई जा सके।
ପ୍ରଶ୍ନ ଉଠୁଛି, ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣାକୁ ଅଟକାଯାଇ ପାରିଥାନ୍ତା କି? ରେଡ୍ ସିଗ୍ନାଲ ପରେ ବି କାହିଁକି ଅଟକି ନଥିଲା ମାଲବାହୀ ଟ୍ରେନ୍? ଯାତ୍ରୀବାହୀ ଟ୍ରେନ୍ ଥିବା ଟ୍ରାକ୍ ଉପରକୁ ମାଲଗାଡ଼ି ଗଲା କିପରି? ଆଣ୍ଟି କୋଲାଇଜନ ଡିଭାଇସ୍ ବା କବଚ ଗଲା କୁଆଡ଼େ? ମୋଦି ସରକାରଙ୍କ ତୃତୀୟ ପାଳିରେ ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗର ଦାୟିତ୍ୱ ନେବା ପରେ ପୁଣି ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିବାରକୁ ରେଳ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ମୃତକଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ। ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। Bureau report, Kanak news.